କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାତି 1:04:55ରୁ ଗ୍ରହଣ ସ୍ପର୍ଶ। ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା ଓ ଆଞ୍ଜୁଳା ଟେକା। ଅପରାହ୍ନ 4ଟା 4 ମିନିଟ୍ରୁ ହାଣ୍ଡି ଛାଡ଼, ଦେବନୀତି ନିଷେଧ। ରାତି 7ଟାରୁ ଶ୍ରୀମନ୍ଦିରରେ ନୀତି ବନ୍ଦ। ହମାସକୁ ନିପାତ କରିବା ପାଇଁ ଇସ୍ରାଏଲର ଭୟଙ୍କର ପ୍ଲାନ୍। ବଙ୍କରେ ଲୁଚିଥିବା ଆତଙ୍କୀକୁ ମାରିବ ସ୍ପଞ୍ଜ ବମ୍। ଶ୍ୱାସରୁଦ୍ଧ ହୋଇଯିବେ ଆତଙ୍କୀ। ଆକାଶ ପରେ ସ୍ଥଳଭାଗରେ ଆଇଡିଏଫ୍ର ଜୋରଦାର ଆଟାକ୍। ଗାଜା ଉପରେ ଘନ ଘନ ଆକ୍ରମଣ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ପୋଖରୀରେ ଅଜଣା ଜନ୍ତୁ। ଭୟରେ ପୋଖରୀକୁ ଯିବା ବନ୍ଦ କଲେ ଲୋକେ। ଘଟଣାସ୍ଥଳରେ କ୍ୟାମେରା ସାହାଯ୍ୟରେ ବନ ବିଭାଗର ଅନୁଧ୍ୟାନ। ଭୟଭୀତ ନ ହେବା ପାଇଁ ରେଞ୍ଜରଙ୍କ ପରାମର୍ଶ। ମେରି ମାଟି ମେରା ଦେଶର କଳସ ଯାତ୍ରା ଆଜି। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଟ୍ରେନ୍ରେ ହେବ ଅମୃତ କଳସ ଯାତ୍ରା। ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀରପୁତ୍ରଙ୍କ ଗାଁରୁ ଆସିଛି ମାଟି। 31 ତାରିଖରେ ଅମୃତ ବାଟିକାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପୁଣି ରାଜଧାନୀରେ ଜମିବ ପଥୋତ୍ସବ। ଆଜି ପଥୋତ୍ସବ ମଜା ନେବେ ଭୁବନେଶ୍ୱରବାସୀ। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଜମିବ ନାଚ ଗୀତର ଆସର। ରଙ୍ଗୋଲି, ଝୋଟି, ପେଣ୍ଟିଂ, କୁଇଜ୍ ପ୍ରତିଯୋଗିତାରେ ସାମିଲ ହେବେ ଯୁବପିଢ଼ି। ଏବଂ ଆଜି ଧରାବତରଣ କରିବେ ମା ଲକ୍ଷ୍ମୀ। ଧନଦାତ୍ରୀଙ୍କ ପୂଜା ପାଇଁ ସବୁଠି ପ୍ରସ୍ତୁତି ଶେଷ। ଉତ୍ସବ ମୁଖର ଢେଙ୍କାନାଳ, ରାଉରକେଲା, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ସନ୍ଧ୍ୟା ହେଲେ ମନ ମୋହିବ ସୁଉଚ୍ଚ ତୋରଣ।